Hello everyone, welcome to our channel Arjan. So guys, ଯେହେତୁ ଆଜି ଏଇଟା ୱିକେଣ୍ଡ, ତ ସକାଳ ଟିକେ ଆମର ଲେଟ୍ରେ ଷ୍ଟାର୍ଟ ହେଇଛି। ସକାଳେ ଯାହା ହାଲକା ଫୁଲକା ମାନ୍ଦେଇକି ସବୁ ଜିନିଷ ଚାଲିଥିଲା, ତ ଆଉ ଭିଡ଼ିଓ ସୁଟ୍ କରି ହେଇନି। କିନ୍ତୁ ଲଞ୍ଚରୁ ଆମେ ତିନି ଜଣ ଯାକ ପୁରା ଟିକେ ଚାଙ୍ଗଲା ହେଇଯାଇଛୁ। କାହିଁକି, ଚାଲନ୍ତୁ ଦେଖାଉଛି ଆପଣ। ସୋ ଆମର ଆଜି ଆଇଟମ୍ ଦେଖନ୍ତୁ ଲଞ୍ଚରେ: ଭାତ, ଡାଲି, କଲରା ଆଳୁ ଚିପ୍ସ, ଛତୁ ତରକାରୀ, ଦହି ଆଉ ଲଙ୍କା ଚଟା, ପାମ୍ପଡ଼, ଭେଣ୍ଡି ଭଜା, ଚିଙ୍ଗୁଡ଼ି ତରକାରୀ। ଏ ପିଲାଟି ଆଉ କଥା ନ ଶୁଣି ଚିଙ୍ଗୁଡ଼ି ପୁରା ନାଦି ଚାଲିଛି ଖାଇବା ଉପରେ। ହେଁ, ଖାଇଲା ବେଳେ ଗପେନି ନା? ଆଇଁଷ ଖାଇଲା ବେଳେ ଗପେନି, ଠିକ ମାମା, ହାଇ ଫାଇ। ସାଧା ହେଇଥିଲେ ସେ ଦୁନିଆ ଯାକର ଗପ ଗପିଥାନ୍ତା।
ସେ ଜୀବନ।
କେମିତି ଲାଗିଲା ମା ପୁଅ ମିଶିକି ଯୋଉ ପଞ୍ଚଟେ ମାଇଲୁ ତମକୁ?
ମାଇଲ ମାଇଲ, ବେଶ କଲ, 60 ଟଙ୍କାର ଘୋ ଖାଇଲ। କେମିତି ଲାଗିଲା? ମୁଁ ଏକୁଟିଆ ଯୋଉ ପଞ୍ଚଟା ମାଇଲି।
ସେଇଟା କାମ ନୁହଁ।
60 ଟଙ୍କାର ଗୋଟେ ଅଧିକ ହବନି? ସବୁବେଳେ ଅଧିକ ହୁଏନି ତମେ ଦିଅ 60ରେ।
ନା। ଆମେ 60ରେ ଦଉଛୁ।
ଅଧିକା ଦେଇ ଦରକାର ନାହିଁ, ଆମେ ଆଡଜଷ୍ଟ କରିଦବା।
ହଉ।
ଏଇଟା କାହାର ଏକ୍ସପେକ୍ଟେସନ ବାହାରେ ଥିଲା ଏଇଟା ସମସ୍ତଙ୍କର।
ଏଇଟା ଛୋଟବେଳେ ଆମେ ସ୍କୁଲରେ କହୁଥିଲୁ।
ସ୍କୁଲରେ ଯେ ବାଡ଼େଇବ, ତାପରେ ମାଇଲୁ ମାଇଲୁ, ବେଶ କଲୁ, 60 ଟଙ୍କାର ଘୋ ଖାଇଲୁ।
ହଉ, ତ ବେଷ୍ଟ ଖାଇବା ଆଉ ଏତେ ସାରା ଆଇଟମ୍ ସହିତ ମୋର ଫେଭରେଟ୍ ମୁଭି ଚାଲିଛି ଏଇଠି, ସୁହାଗ ସିନ୍ଦୁର। ଆଉ ଏଇଟା one of my best and favourite film, କାହିଁକିନା ଏଇ ଫିଲ୍ମ ଦେଖିଲା ପରେ ହିଁ ମୁଁ ଭାବିଲି କି ନାଇଁ, ଟିକେ ଆକ୍ଟିଂ କରିବା, ମାନେ ଭିତରର ସେଇ ମୁନ୍ନା ଭାଇଙ୍କୁ ଜଗେଇବା ବୋଲି। ତ ସୁହାଗ ସିନ୍ଦୁର ସହିତ ଆମର ଚାଲିଛି ଆଜି ଏ ଲଞ୍ଚର ବ୍ୟବସ୍ଥା। ଆଉ ଲଞ୍ଚ କରିସାରିଲା ପରେ ଗୁଡ଼ାଏ ପ୍ଲାନ୍ ଅଛି ଆଣ୍ଡ ମାମାର ଡିମାଣ୍ଡ ଅଛି କେଉଁଠିକି ଯିବା ପାଇଁକା। ଅବଭିୟସଲି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆମେ ବାହାରିକି ଯାଉଛୁ ସରୋଜିନୀ ମାର୍କେଟ ଆଉ ହୌଜଖାସର ଜଗନ୍ନାଥ ମନ୍ଦିର ପାଖକୁ। ସେଇଠିକି ଯିବା, କାହିଁକିନା ମୋର ଛୁଟି ଅଛି ଆଣ୍ଡ ମାମାର ଏଇଟା ଡିମାଣ୍ଡ ଅଛି। ତ ଖାଇ ପିଇ ଦେଇକି ସବୁ ଅପେକ୍ଷା କରିଛନ୍ତି ମୁଁ କେତେବେଳେ ରେକର୍ଡ଼ିଂଟା ସାରିବି, ସେ ପାଟିକୁ ଦାନା ଯିବ। ତାର ଚାଲିଛି, କାହିଁକି ନା ସେ ଆଇଁଷ ହେଲେ ସେ ପାଟି ଫିଟାଏନି।
ମୋର ମା ପୁଅ ଲେନା ଦେନା ନାହିଁ, ତମର।
ଓ କହିଲ।
ସାଙ୍ଗ
ମୋର ଦରକାର ନାହିଁ, ଆପଣ ଖାଆନ୍ତୁ। ସାଧା ଖାଇବା।
ସେ ଆଜି ଅଲଗା ଖାଉଛି, କାହିଁକିନା ଆଇଁଷ ଖାଉଛି। ଆଉ ଆମେ ଦୁଇ ଜଣ ଶନିବାର ଦିନ ଆଇଁଷ ଖାଉନା, ସୋ ସେଥିପାଇଁକା ଆମର ସାଧା ଆଇଟମ୍। ତ ଆଉ ଡେରି ନ କରିକି ମୁଭିଟାକୁ ଏନ୍ଜୟ କରିକି ଯିବା, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। Let's go. ସବୁ ଖାଇଦେଲେ, ମୁଁ ଖାଇ ପକାଏ।
ଏଠି ମା ପୁଅଙ୍କୁ ଦେଖ, ତଳେ ପେଟେଇକି ସୁହାଗ ସିନ୍ଦୁର ଦେଖୁଛ।
ପେଟେଇବା କୁହନ୍ତୁନି, ତୁ ମତେ ଜାଣିନୁ ମାମା।
ସିଧା ଶୋଇଛୁ, ଆମେ ପେଟେଇକି ଶୋଇବୁ।
Exactly.
ଆଉ ସେ ସିଧା ଶୋଇକି।
ଆମେ ସିଧା ବାବୁ ଶୋଇଛୁ।
Happy birthday to you.
Thank you, thank you Janak. ଏ ଭାଇ।
ମାନେ ସେ ପେପର ଏତେ ଯାକ କାଗଜ ଥିଲା।
ବାପା, ଅପା ଜନ୍ମଦିନର ଶୁଭେଚ୍ଛା ପତ୍ର। ଏଇ ଦେଖ, ପ୍ରାଇମ ମିନିଷ୍ଟରକୁ ବି ଏମିତି ସୁବିଧା ଜଣାଯାଏନି। କିଏ ସବୁ ପଠେଇଛି? କିଏ ପଠେଇବ?
ଏଟା ଖାଲି ମୁଭି ଦେଖି ହସା ହସି ହେଇକି ଏଠି ଗଡ଼ିଲେଣି ଅଧା।
ହସ୍ ହେଇଗଲୁଣି ତୁ ନା?
ଠସ୍ ତମେ ହଉଛ।
ତୁ କୋଉଠି ଗଡ଼ିଛୁ ଦେଖିଲୁ? ତୁ ଆଡେ ଟିକେ ଲାଇଟ୍ ପକା।
ମୁଁ ତ ସୋଫାରେ ଗଡ଼ିଛି, ମୋର ଏଠି ଗୋଡ଼ ଦେଖାଯାଉଛି, ମୁଁ ଏଇଠି ଗଡ଼ିଛି।
ଏମାନେ ବୁଲିବାକୁ ଯିବେ ବୋଲି ଏଟା ସଜବାଜ ହଉଛନ୍ତି।
ଥିଲା ଥିଲା ତ ଡାକିଲୁ, ଆସିକି ଗଲା।
ତ ଆଗରୁ ତ କାହିଁ ନେଲ୍ ପଲିସ୍ ଲଗାଉନଥିଲ?
ତମେ ଡେରି କଲ ବୋଲିକି ଆଉ ସେ ବସି ବସି କଣ କରିବେ?
ହଁ କି? ଆଚ୍ଛା।
ଡାକୁଛନ୍ତି ବାହାର ବାହାର ଯିବା।
ମାନେ କେମିତି ସାମ୍ନା ବାଲାର ଦୋଷଟା ଦିଆହବ, ଏଟା ବଢିଆ ଭାବରେ ଜଣା ଅଛି ନା?
ଆଉ କଣ, ସେ କଣ ପାଇଁ ଲାଗୁଛି?
ମୁଁ ଏଇଟା ତାକୁ କହିଥିଲି ଯେ ଏଇଟା ଭଲ ଲାଗୁଛି, ଲଗେଇବି ବୋଲି, ସେଥିପାଇଁକା।
ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ମୁଁ କିଛି ଚାହିଁବିନି ମା ତୋ ବିନା।
ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି।
ହଉ, ମୁଁ ଟିକେ ଶୋଇଛି, ତମମାନେ ରେଡ଼ି ହେଇକି ମୋତେ ଡାକିବ ହେଲା।
ଆମର ସଇଲାଣି।
ତମକୁ ଟାଇମ୍ ଲାଗିବ ୟାର, ମୁଁ 2 ମିନିଟ୍ରେ ରେଡ଼ି ହେବି।
ଛାତ ଉପରୁ ଯାଇ ଖାଲି କପଡ଼ାଟା ନେଇ ଆସ।
Good night.
ମାନେ ଆମ ଘରେ ସବୁ ଜିନିଷରେ ଲେଟ୍ ହେଉଛି ଅରବିନ୍ଦଙ୍କର ହେଲା। ମାମାଙ୍କର ମୋର ବାହାରି ସାରିଲୁଣି, ଆଉ ଏଠି ଇଏ ଗୋଟେ ଆଙ୍କ କାମ ସରୁନି। ମାମା ଯାଇକି ରେଡି ହେଇକି ଜୋତା ପିନ୍ଧିଲେଣି, ଲିଫ୍ଟ ବି ଡାକି ସାରିଲେଣି, ଆଉ ଦେଖିଲା ବେଳକୁ ଇଏ ସଜ ହଉଥା।
ସ୍ତ୍ରୀ କାହାର ଏଇଭଳିଆ ସବୁ, ଆଉ କ'ଣ କରିବା, ଚେଞ୍ଜ କରିବାକୁ ପଡ଼ିବ ସ୍ତ୍ରୀ।
ଦେଖିଲେ, ଦେଖିଲେ ତ ଆପଣଙ୍କ ପୁଅକୁ?
ଖାଲି ଜୋତା ଭାରି କଷ୍ଟ କରୁଛି ନା?
ହଁ, ତ ଚାଲ ମାନେ ଯାଉଛୁ ଆଜି ସରୋଜିନୀ। କଣ ସବୁ ଆଣିବେ?
ହୁଁ।
କଣ ଆଣିବେ?
କଣ ଆଣିବା ଦେଖିବା, ଆଉ କଣ ଶସ୍ତା ଅଛି କଣ ଅଛି।
ସିଏ ଆକ୍ଚୁଆଲି ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯୋଉମାନେ ଜାଣିଥିବେ, ତ ସେଇ ଟାଇପର ଏଇଟା ସରୋଜିନୀ। ମାମା ଏ ମାର୍କେଟ ବିଲ୍ଡିଂ ବି ବୋଧେ ଯାଇନାହାନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବି ତ ଅରବିନ୍ଦ ସିଂ ବି ଯାଇନାହାନ୍ତି ନା?
ନା।
ତ ତାଙ୍କ ପାଇଁ ଏଇଟା ସରୋଜିନୀଟା ନୂଆ ଲାଗିବ।
ତୁ ତ ଖାଲି ମୋ ସହିତ ବୁଲିଲୁ, ଆଉ ନେଇକି ଯାଇଥାନ୍ତା କିଏ? ତୁ ସିନା
ମା ମନେଇବିନି, ଅତି ଧୋକେବାଜ।
ତୁ ହିଁ ପଚାରିଲୁ ଦେଖେ।
ଯୋଉ ମେଟ୍ରୋ କାର୍ଡ ସବୁ ଆଣିଛ ତ ସମସ୍ତେ ସମସ୍ତଙ୍କର।
ତୁ ସିଡ଼ିରେ ଚଢି ସାରିଲା ପରେ ମନେ ପଇଲା କି ତୋର?
ମୁଁ ପଚାରିଦେଲି ଆଗ, କାହିଁକି ନା ମୋ କାର୍ଡ ମୋ ପାଖରେ ଅଛି।
ହଁ, ଥିବ ତା ପର୍ସରେ,
ହଁ,
ତ ଚାଲ
ମୋର ତ ଫୋନରେ ରଖିଦେଇଛି ମୁଁ, ତ କିଛି
ତାର ଫୋନରେ
ଚାଲ,
ଅସୁବିଧା ନାହିଁ।
ଅଛି, ମୋର ପର୍ସରେ।
ଆମର ଅଟୋ ହେଇଗଲା, ଆସ ଚାଲ ଯିବେ ସରୋଜିନୀ।
ସରୋଜିନୀ।
ସରୋଜିନୀ ମାଉସୀ ତୋର।
କଣ କହିଲେ?
ସରୋଜିନୀ ମାଉସୀ।
ଆସ।
ଏଇଟା ହଉଛି ସରୋଜିନୀ ନଗର ହେଲା, ଏଇଠି ଲେଖା ହେଇ ଦେଖିଲୁ ସରୋଜିନୀ ନଗର। ଏଇଟା ମେଟ୍ରୋର ରାସ୍ତାଟା, ଆଉ ସେଇଠି ଦେଖ ସରୋଜିନୀ ମାର୍କେଟ ଲେଖା ହେଇ ଦେଖିଲୁ। ଯିବା ଆମେ ସେଇ ଭିତରେ ଯିବା ସରୋଜିନୀ ମାର୍କେଟ। ଚାଲ ଆଗେ ଟିକେ ଗୁପଚୁପ ଖାଇଦେବା, ତାପରେ ବାହାରିକି ଯିବା। ଆଉ let's go. ଆସ, ରୋଡ କ୍ରସ୍ କରି ଯାଅ।
ତମେ ଖାଇବ? ଖାଇବ ତ?
ତୋଥିରୁ ଖାଇଦେବି ଗୋଟେ। ଖା ତୁ, ଖା ଖା। ମାନେ ଗୁପଚୁପ ଖାଇବା ଜଷ୍ଟ ସରିଛି, ମାନେ ୟୁ ୱଣ୍ଟ ବିଲିଭ୍, ସାଙ୍ଗେ ସାଙ୍ଗେ ଜଷ୍ଟ ଗୁପଚୁପ ଖାଇବା ସରିଛି। ଦି ଜଣ ଯାକ ମିଶିକି ଲାଗି ପଡ଼ିଲେ ବ୍ରେସଲେଟ୍ ଦେଖିବାରେ, କାହା ପାଇଁ କୋଉ ବ୍ରେସଲେଟ୍ ଯିବ, କିଏ ଅଛନ୍ତି ଘରେ, ସବୁ ସମସ୍ତଙ୍କ ପାଇଁ ବଛା ବଛି ଆରମ୍ଭ ହେଇଗଲା। ମାର୍କେଟର ଭିଡ଼ ଏବେ ଦେଖିପାରୁଥିବେ। ଆଉ ତ ମେଟ୍ରୋ ଷ୍ଟେସନର ଜଷ୍ଟ ସାମ୍ନାରେ ଆମେମାନେ ଅଛୁ। ଭିଡ଼ ଅଲଗା ପ୍ରକାର, ମାନେ ଆମେ ଜଷ୍ଟ ଏଣ୍ଟ୍ରି ବି କରିନେ। ସେଇଟା ଯୋଉ ଦେଖୁଛନ୍ତି ଆପଣମାନେ, ସେଇଟା ହେଲା ସରୋଜିନୀ ଯିବା ପାଇଁକା ରାସ୍ତାଟା, ଏଣ୍ଟ୍ରି ଗେଟ୍ଟା। ତା ଭିତରକୁ ଆମେ ପଶୁନୁ, ଏଇଠି ଷ୍ଟାର୍ଟ ହେଇଗଲା ଆଙ୍କର। ଚାଲ, ମାନେ ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଗଟେ ଉଠା ହେଇଗଲା। ଏମାନେ ଯେମିତିରେ ସପିଂ ଷ୍ଟାର୍ଟ କରିଛନ୍ତି ବିନା ବ୍ୟାଗ ଧରିକି, ମାନେ ଭିତରକୁ ବି ପଶୁନାହାନ୍ତି, ଏଇ ବାହାରୁ ବାହାରେ ଖାଲି ଏତିକି ଟାଇମ ଗଲାଣି। ସେଇଠି କ୍ଲିପ୍ ଗଲା, ବ୍ରେସଲେଟ୍ ଗଲା, ଏବେ ଆହୁରି ଏଇଟା ଗୋଟେ କ'ଣ ବ୍ୟାଣ୍ଡ ନେବା ପାଇଁକା। ଆରେ ଆମେ ଭିତରକୁ ବି ଯିବା ଜାଙ୍କା, ମାନେ ଶୁଣୁନାହାନ୍ତି ଆଉ ମୋ କଥା। ହଁ, ପୁରା ମ୍ୟାଚିଂ ହେଇଗଲା। ଫାଇନାଲି ଦୀର୍ଘ 15 ମିନିଟର 20 ମିନିଟର ବ୍ୟବଧାନ ପରେ ଆମେ ମେନ୍ ସରୋଜିନୀ ମାର୍କେଟର ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛେ।
ସରୋଜିନୀ ମାର୍କେଟ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଡ୍ରେସେସ୍ ଗଦା ହେଇଛି ଏପଟ ସାଇଡ୍ ଏପଟ। ଆମର ସରୋଜିନୀ ମାର୍କେଟର ଏଣ୍ଟ୍ରି ହେଇଗଲା। କପଡ଼ା ଖାଲି ଏପଟ ସାଇଡ୍ ସେପଟ ସାଇଡ୍ ଗଦା ଗଦା। ଆଉ ଡ୍ରେସ୍ର ପ୍ରାଇସ୍ ଗୁଡ଼ା ତ ଦେଖିପାରୁଥିବେ। ଆଉ ବାଛିକି ଯିଏ ଯେତେ ନେଇ ଯାଇକି ପାଇଲା। ଏଠି ପୁଅମାନଙ୍କର ଟି ସାର୍ଟ ସର୍ଟ ସେକ୍ସନ୍। ଏଇଠି ବି ପ୍ରାଇସ୍ ଦେଖିପାରୁଥିବେ, ସବୁ 250 ଟଙ୍କା 300 ଟଙ୍କା ଏ ଭିତରେ। ଆଉ ଲାଗି ପଡ଼ିଛନ୍ତି ଶାଶୁ ବୋହୂ ଦୁଇ ଜଣ ଯାକ ବାଛିବାରେ କାହା ପାଇଁ କୋଉ ଡ୍ରେସଟି ଯିବ।
ଏଇଟା ୟାକୁ ଠିକ ହବନି ଚୁନୁକୁ?
କାହାକୁ
ଚୁନୁକୁ
ହଁ ହବ।
ଚୁନୁ ନହେଲେ ତା ମା ପିନ୍ଧିବ।
କହିଲେ ଚୁନୁକୁ ନହେଲେ ତା ମା ପିନ୍ଧିବ।
ହଁ, ହଉ।
ଆଉ ତା ପାଇଁ କେତେ ବଛା ହେଲାଣି, ମିଳୁ ତ ନାହିଁ, କଣ କରିବା?
ଏବେ ମାମା ପାଇଁ ଗୋଟେ ସାଲୱାର ଦେଖା ଚାଲିଛି, ତା ସାଇଜରେ କ'ଣ ଆସିବ। ମ୍ୟାଡ଼ାମ ଆମର ଲାଗି ପଡ଼ିଛନ୍ତି ଖୋଜିବା ପାଇଁକା।
ୟେଲୋ କଲର କଲର ତାପରେ ମାନେ
ଶହେ ଶହେରେ ବଛା ଚାଲିଛି। ମାର୍କେଟ କ୍ଲୋଜ ହେଇଗଲାଣି, ସବୁ ପ୍ରାୟତଃ ବନ୍ଦ ହେଇଗଲାଣି ଧୀରେ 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 ଧୀରେ। ଅଳ୍ପ ସମୟ ଆମେ ବାହାରି ଯାଇ ପହଞ୍ଚିଯିବା ଆଉ ଘରେ।
कहाँ सही हुई बाबू साहब? कुछ देबो बहन का मिस्त्री लाओ।
ମାମା ଧୀରେ ଧୀରେ ଏଇଥିରେ ଚାଲି ଚାଲି ଏଇଥିରେ ଯାଇ ଯାଇକି ଏସ୍କାଲେଟରରେ
ନାଇଁ, ମୋ ଲୁଗା କାଳେ ଛନ୍ଦି ହେଇଯିବ ତ।
ଧୀରେ ଧୀରେ ଅନେଇଲେ, ଧୀରେ ଧୀରେ ଟେକି ଟେକି ହେଇକି ଯାଉଛନ୍ତି।
ଏସ୍କାଲେଟରର ଅଭ୍ୟାସ।
ତାଙ୍କର ଅଭ୍ୟାସ ହେଇଗଲା ଧୀରେ, ଏଇଟା ଭଲ ଅଭ୍ୟାସଟା ହେଇଗଲା କି ନାଇଁ? ସେ ଦେଖୁ କେମିତି ଯିବେ, ଦେଖ ଯିବାଟା ସହଜ ହେଇଯାଉଛି ତାଙ୍କୁ, ଯିବାଟା ସହଜ ହେଇଯାଉଛି ନା।
ମାନେ ଲକ୍ଷ୍ୟଟା କେମିତି ସରିଗଲେ ବାସ୍ କାମଟା ପାଣିଟା ଟିକେ ପିଇଲେ।
ପାଦ ଥୋଇବାଟା ଟିକେ ଖାଲି କଷ୍ଟ ଯାହା ହଉଛି। ଆଉ ଏଇ
ଏମିତି ଟୋଟାଲି ଧରି ବୁଲନ୍ତା କି ମୁଁ ବୁଲନ୍ତି।
କେମିତି? ଆଚ୍ଛା,
ସେମିତି ସେମିତି ଆଉ ଚାଲନ୍ତେ ଗୋଟେ ଜାଗାରେ ଛିଡା ହୁଅନ୍ତେ ଆଉ।
ସେମିତିଆ ଖାଲି ରୋଡ ସାରା ଯଦି ବୁଲନ୍ତା। କୁହ କଣ ଭୁଲ କରିଛ?
ମାନି ଦବୁ, ଯାହା ଭୁଲ କରୁଛୁ ମାନି ଦବୁ ନା, ମତେ କଣ ପଚାରୁଛୁ?
ତମେ କଣ ଭୁଲ କରିଛ କୁହ?
ଆରେ କିଛି ନାହିଁ, ଯାହା ଭୁଲ ମୁଁ କ୍ଷମା କରିଦିଏ, ମୋ ହୃଦୟ ବହୁତ ବଡ, ମୋ ହୃଦୟ ବହୁତ ବଡ।
ତମେ ନିଜେ ଭୁଲ କରିଛ ଟାଉଟର।
ହଉ, କଣ କରିଦେଲୁ, ମଣିଷ ମାତ୍ରକେ ଭୁଲ କରିଦେଲୁ, ଭୁଲ
ଦେଖୁଛନ୍ତି ତ କିଏ ଭୁଲ କରିଛି?
ଭୁଲ ସେଇ କରିଛି।
ସେଇ ମାନେ ସେଇ ତ ଠିକ କହିଛୁ ମାମା ତୁ।
ନାଇଁ ନାଇଁ, ମୋ ପୁଅ କରିଛି ଭୁଲ।
ବାସ୍ ହେଲା, ଅନେଇଲ ଅନେଇଲ ଟିକେ
ସେଟା ପିୟର ପ୍ରେସରଟା ଥିଲା ତ, ସେଥିପାଇଁ କହିଲା।
କିଛି ବି। ମାଙ୍କୁ ମନା କଲି, ମୁଁ କହିଲି ଚୁପଚାପ ସରୋଜିନୀରୁ ଅଟୋ କରିବା, କିଛି ମେଟ୍ରୋ ନେବା ଦରକାର ନାହିଁ, ପିଙ୍କ ଲାଇନ୍ ମେଟ୍ରୋ ନେବା ଦରକାର ନାହିଁ, ଆମେ ପଳେଇବା ଡାଇରେକ୍ଟ ୟେଲୋ ଲାଇନ୍କୁ।
ମତେ ଟିକେ ଚେକ୍ କରିବାର ଥିଲା, ଆଉ ଚେକ୍ କରିଦେଲି, ଆଉ ନେକ୍ସଟ ଟାଇମ୍ ତ ଆସିବାନି ଏପଟେ।
ହଁ,
ଆଉ କଣ, ବାସ୍ ସରିଲା ତ କଥା।
ହେଲା କଣ?
ଆଉ
ଜବରଦସ୍ତି ଏପଟେ ନେଇକି ଆଇଲେ, ମାନେ ଅଧା ସେ ଚାଲିଲେଣି, ବହୁତ ଚାଲି ସାରିଲେଣି।
ହଁ, ଏଇଟା ଭୁଲ ହେଇଗଲା କଥା, ଆଉ ହବନି ଆଉ କଣ।
ସେଇଥିପାଇଁ କୁହନ୍ତି ସ୍ତ୍ରୀର କଥା ମାନିବା କଥା।
ସପିଂ ସାରିକି ଦି ଜଣ ଯାକ ହାଲିଆ ହେଇକି ଆସି ଏଠି ବସି ପଇଲେ। ଘରକୁ ଯିବା। କେମିତି ଲାଗୁଛି ଗୋଡ଼ଟା ଚାଲି ବୁଲିକିନା?
ଗୋଡ଼ କହୁଛି ମତେ ଖାଲି।
ଆଙ୍କ ମାମାଙ୍କ ଗୋଡ଼
କାହିଁ ବ୍ୟାଗଟା ଦେଖେଇଲ, କେତିକି ଜିନିଷ ଆଇଲା। ସେ ବ୍ୟାଗଟା ଗୋଟେ ବ୍ୟାଗରେ ଜିନିଷ ଆଇଛି, ବ୍ୟାଗ ଆଉ ଜାଗା ହେଲାନି, ତା ଦେହରେ ଅଲଗା ଜିନିଷ ବି ଥୁଆ ହେଇଛି।
ସେଇଟା ଖୋଲା ନହେଲେ ଜଣା ପଡିବନି। ପାପୁଚ ସେଇଟା
ପା ପୋଛା ଆଇଛି ଜିନିଷ। ଆଉ ମେଟ୍ରୋର ଅପେକ୍ଷାରେ 9 ମିନିଟ୍ ଲାଗିବ ମେଟ୍ରୋ ଆସିବା ପାଇଁକା, ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ
ପିଙ୍କ ଲାଇନ୍ ବୋଲି ଭଲ ସଜେଇ ଦେଇଛି।
ଏଇଟା ପିଙ୍କ ଲାଇନ୍ ବୋଲି,
ଆମେ ଫାର୍ଷ୍ଟ ଟାଇମ୍ ପିଙ୍କ ଲାଇନ୍,
ହଁ, ଫାର୍ଷ୍ଟ ଟାଇମ୍ ପିଙ୍କ ଲାଇନ୍ରେ ଯିବା ନା।
ଆଜି
ବହୁତ ସୁନ୍ଦର ହେଇଛି ଏ ମେଟ୍ରୋର ସଜାବଟ, ବହୁତ ବଢ଼ିଆ ଅଛି।
ହଁ, ମାନେ ପିଙ୍କ ଲାଇନ୍।
ଚାଲ।
କ୍ୟାମେରାମ୍ୟାନ୍ ଅଛୁ।
ସୋ ମୁଁ ଗୋଟେ କ୍ୟାମେରାମ୍ୟାନ୍ ଆଉ ଦି ଜଣ ଏପଟେ ଲାଇଟ୍ ମ୍ୟାନେଜ କରୁଛନ୍ତି ହେଲା ତ ତାହେଲେ ମୁଁ ବ୍ଲଗଟା କଣ୍ଟିନ୍ୟୁ କରିପାରିବି, କାହିଁକି ନା ଆମେ ନା ରିଟର୍ନ କରୁଛୁ ଘରକୁ।
ଆମେ ଲାଇଟ୍ ମ୍ୟାନ୍।
ଆଉ ପବନ ଖାଇକି ଯୋଉ ଭଳିଆ ଗରମ, ଅଟୋରେ ମଜା ନଉଛୁ।
ଯେ ଆଉ ଟିକେ ବେଳା ବେଳି ଆସିଥିଲେ ଭଲ ଲାଗିଥାନ୍ତା।
ଲାଇଟଟା ଆପଣଙ୍କୁ ପକାନ୍ତୁ, ହଁ।
ତୁ ତ କହିବୁ ମୁଁ ସଞ୍ଜ ଦେବି ଆଉ ଏଇଟା ନ କଲେ ଯିବିନି।
ତାଙ୍କ ଯୋଗୁ ନା ନା ନା, ତାଙ୍କ ଯୋଗୁ ଆଜି ଡେରି ହେଇନି, ଆଜି ସମୟର ଡେରି ହେଇଛି ହେଲା।
ତାପରେ ଏସି ରିପେୟାରିଂ ବାଲା ବି ଆଇଲା ଟାଇମ୍।
ହଁ, ଆଜି ସବୁ କାମରେ
ଆମର ପ୍ଲାନିଂ ଥିଲା କି ସେ ଆସିକି ବାସନ ମାଜିକି ଗଲା ପରେ ଆମେ ପଳେଇଥାନ୍ତା।
ପଳେଇ ଆସିଥାନ୍ତା।
ତାପରେ ଏସି ବାଲା ଆଇଲା, ତାପରେ ମାମା କହିଲା କି ହଁ, ଏତେ ବାଟ ତ ହେଲାଣି, ଆଉ ସଞ୍ଜଟା ଦେଇ ଦେଇ ପଳେଇବା।
ପଳେଇବା ଆଉ। ତାପରେ ଏସି ସିଏ କାମ କରିଗଲେ, ତାପରେ ଏମିତି ଆଜି ଟାଇମର ହିଁ ଡେରି ଆମର। ଆମେ ଯଦି ଆମ ବେଳା ନଥିଲା ଜଲ୍ଦି ବାହାରିବା ହେଲା ଘରୁ।
ଆଉ ମୋର ୱିକେଣ୍ଡ, ମୁଁ ବଢିଆ ନିଦରେ ଶୋଇଲି।
ସେଇଥିପାଇଁ କି ଆମର ଡେରି ହେଲା। ଆକ୍ଚୁଆଲି ଡେରିଟା କହୁନାହାନ୍ତି, ନିଜ ପାଇଁ ଡେରି ହେଇଛି ବୋଲି। ତମେ ଶୋଇଲ ବୋଲି ଆମର ଡେରି ହେଲା, ନହେଲେ କହିଲେ ଆମେ ବାହାରିକିନା ସେତେବେଳଠୁ ପଳେଇ ଆସିଥାନ୍ତେ।
ହଉ ଆଉ।
ହଉ, ଚାଲ ଘରେ ପହଞ୍ଚି ଯାଉ ଆଉ।
ଟ୍ରାଫିକ ଦେଖ, 11ଟା, 11:30 ରାତିରେ।
11:30 ରାତି ହେଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଓହୋ, କେଡ଼େ ଜୋରେ ହର୍ନଟା ମାରୁଛି, ପଳେଇବ, ଉଡ଼ିକି ପଳେଇବ ଆଗରେ।
ତ ଆମେ ଆସି ଘରେ ପହଞ୍ଚିଗଲେ। ମାମା କହିଲା ସେ ପାସ୍ତା ଖାଇବ, ତା ପାଇଁ ଆସିଯାଇଛି ପାସ୍ତା। ଆଉ ଆମ ଦୁଇ ଜଣଙ୍କର ମ୍ୟାକଡିରୁ ବର୍ଗର ଆଉ ତାର ମୋମୋ। ଆମେ ସବୁ ଏଇଠି ଆସି ବସି ପଡ଼ିଲୁ, କାହିଁକିନା ଏଇ ରୁମ୍ରେ ଏସି ଲାଗିଥିଲା ଆଉ କାହାର ଆଉ କିଛି ପେସେନ୍ସ ହିଁ ନାହିଁ। ତ ଦୁଇ ଜଣ ଯାକ କେମିତି ବସି ଖାଉଛନ୍ତି। ମୋମୋ ଗୁଡ଼ା କେଡ଼େ କେଡ଼େ ସାଇଜ୍ ହେଇଛି ଜାଗା। ଏଇଟା କୋଉଠୁ ଅର୍ଡର କରିଛୁ ମନେ ରଖିଥିବୁ ହେଲା। ନେକ୍ସଟ ଟାଇମ୍ ସେଇଠୁ ଅର୍ଡର କରିବା। ଓକେ, ଚାଲ ଖାଇଦେବା। ମୁଁ ବି ରେକର୍ଡ଼ିଂ କରୁ କରୁ ଟିକେ ଟିକେ ଇଚ୍ଛା ଶକ୍ତିଟା ବଢ଼ିଗଲାଣି ଖାଇବା ପାଇଁକା।
ତତେ ଆଉ ଦେଇପାରିବିନି, ତୁ ଲାଷ୍ଟକୁ ଖାଇବୁ ସେ।
ସେ ଆଇଁଷ ଖାଇଦେଲା ତ।
ସୋ ରାତିରେ ଆଉ କିଛି କରିପାରିଲୁନି, ମୁଁ ଭ୍ଲଗ୍ ଏଣ୍ଡ କରିନଥିଲି। ତ ସକାଳୁ ଭାବିଲି କି ଯେହେତୁ ଆମର ବାଦାମ ଚଟଣି ହେଉଥିଲା, ବହୁତ ଜଣ କମେଣ୍ଟସ୍ କରିଥିଲେ କି ଦିଦି, ବାଦାମ ଚଟଣି ଆପଣ କେମିତି ବନାଉଛନ୍ତି? ଥରେ ମୁଁ ତ ଭ୍ଲଗ୍ ବନେଇଥିଲି, ବଟ୍ ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁକି ଆଜି ଏଇଟା ବି ମୁଁ ଆଉଥରେ ବନେଇ ଦେଇଛି। ଏଇଟା ବି ଆପଣ ଦେଖିକି ରେସିପି ଟ୍ରାଏ କରିପାରିବେ। ପ୍ରଥମେ ଆପଣ ଦେଖିପାରୁଥିବେ, ଯେତିକି ବାଦାମ ମୁଁ ନେଇଛି ସେତିକି ପକାଇଦେବେ, 2ଟା କଞ୍ଚା ଲଙ୍କା ଆଉ ଏମିତି ଦୁଇ ଚାରିଟା ରସୁଣ ନେବେ, ଯେତିକି ମୁଁ ପକେଇଛି। ଆପଣଙ୍କ ଡିପେଣ୍ଡ କରେ ବାଦାମ ଅନୁସାରେ ଆପଣ କେତେଟା ରସୁଣ ପକାଉଛନ୍ତି। ଯଦି ବାଦାମ କ୍ୱାଣ୍ଟିଟି ଆଉ ଟିକେ ଅଧିକା ଅଛି, ତାହେଲେ ଟିକେ ହାଲକା ଅଧିକା ରସୁଣ ପକାଇବେ, ମାନେ 5 6 7ଟା ହେଇଗଲେ ଚଳିବ। ଆଉ ହାଲକା ଦହି ଏତିକି ପକାଇବେ। ଦହି ଅନୁସାରେ ଚିନି ପକାଇବେ, ବେଶୀ ଚିନି ପକାଇବେନି, କାହିଁକିନା ବହୁତ ହି ଲୁଣିଆ ଲାଗିବ ନହେଲେ। ହାଲକା ଚିନି ପକାଇବେ, ବରଂ ଟେଷ୍ଟ କରିସାରିଲା ପରେ ଆପଣ ଆଉ ଟିକେ ମିକ୍ସ କରି ପକାଇବେ। ଯେହେତୁ ଦହି ପକାଉଛନ୍ତି, ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ପାଣି ପକାଇକି ତାପରେ ତାକୁ ଗ୍ରାଇଣ୍ଡ କରିବେ। ସୋ ଏଇଠି ଆପଣ ଦେଖିପାରୁଥିବେ, ମୁଁ କପ୍ରେ ଅଳ୍ପ ପାଣି ଆଣିଛି, ଅଳ୍ପ ପକେଇଲି, ଅଳ୍ପ ରଖିଲି, ଯେତିକି ଦରକାର ସେତିକି ପକେଇଲି, ଅଧିକା ନାହିଁ। ସେତିକି ପକେଇକି ଅବିକା ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି ପେଷ୍ଟଟି, ବାଦାମ ଚଟଣିଟି କେମିତି ବନିଛି। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଏବେ ବାଦାମ ଚଟଣି ହେଇକି ରେଡ଼ି ହେଇଯାଇଛି। ଏଠି ଟିକେ ବହଳିଆ ମୁଁ କରିଛି, କାହିଁକିନା ମୋତେ ବହଳିଆ ଭଲ ଲାଗେ। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ପାଣି ଦେଇକି ହାଲକା ଟିକେ ଲୁଣ ବି ପକେଇକି ଆକୁ ଟିକେ ପାଣିଆ କରିପାରିବେ, ବହୁତ ମାତ୍ରାରେ ହେଇଯିବ। ଆମ ବ୍ରେକଫାଷ୍ଟ ହେଉଛି ଉପମା ଆଉ ବାଦାମ ଚଟଣି। କେମିତି ଲାଗିଲା ଚଟଣି?
ବଢ଼ିଆ ଲାଗୁଛି। ଏଇ ଚଟଣି ପାଇଁ ତ ଏତେବେଳ ହେଇଗଲା ଖାଇବାଟା।
ଚଟଣି ଆଜି ଭଲ ହେଇଛି। ସରିଗଲା, ଆଉ ଅଳ୍ପ ଟିକେ ଅଛି। ତାହେଲେ ଟିକେ ପାଣି ପୁରେଇକି ଇଏ କରିଦେଲେ ହେଇଯିବ।
ଚଟଣିଟା
ଆମର ସୂର୍ଯ୍ୟବଂଶମ ଚାଲିଛି। ଓକେ ଗାଇଜ୍, ମୁଁ ଏବେ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ଦିନର ଯାହା ବି କିଛି ହେବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। Till then, take care, bye bye. ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ and keep loving us, keep blessing us, and we love you all. ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା।